ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ ବିହିଲ ସତ୍ୟ ସୁତ ହୋଇ ତୋଷିଲୁ ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ ବିଧିରେ କି ଆନ ତୁମ୍ଭ ବୋଲ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ ଦଶରଥ ଯାଇଥିଲେ ସାଙ୍ଗରେ, ରାଣୀ କୈକେୟୀ ମଧ୍ୟ ଯାଇଥିଲେ। ଦଶରଥ ବସିଛନ୍ତି, କୈକେୟୀ ରଥ ଚଲାଉଛନ୍ତି। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି। କୈକେୟୀ ନିଜେ ସାରଥି ହେଉଛନ୍ତି, କୈକେୟୀ ସାରଥି ହେଇ ରଥ ଚଲାଉଛନ୍ତି। ଦଶରଥ ଯୋଦ୍ଧା ଶର ମାରୁଛନ୍ତି, ସମ୍ବରାସୁର ସହିତ ଯୁଦ୍ଧ ହେଉଛି। ଯୁଦ୍ଧ ହେଲା ବେଳେ ରଥର ଚକଟା ବାହାରି ପଳେଇଲା, ଖସି ପଡ଼ିବ। କିଳାଟା ଯୋଉ ଚକରେ ଯୋଉ କିଳାଟିଏ ଲାଗେ, ଇଏ କ'ଣ ସେଟାକୁ କହନ୍ତି?
ଅଣିକାଠି।
ଅଣି କିଳା ଯୋଉଟା କହନ୍ତି, ସେଇଟା ବାହାରି ଖସି ପଡ଼ିଲା। ତ ଚକ ବାହାରିଯିବ ନା, ଚକ ବାହାରିଲେ ରଥ ଉଲ୍ଟି ପଡ଼ିବ, ଦଶରଥ ପରାସ୍ତ ହେଇଯିବେ। ରାଣୀ କୈକେୟୀ ନିଜ ଆଙ୍ଗୁଳିଟାକୁ ପୂରେଇ ଦେଲେ ତା ଭିତରେ, ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ଆଙ୍ଗୁଳି ପଛେ, କିନ୍ତୁ ଯୁଦ୍ଧରେ ସମ୍ବରାସୁରକୁ ଜୟଲାଭ କଲେ ଦଶରଥ। ଯେତେବେଳେ ଆଙ୍ଗୁଳି ଆଣିକି ଦେଖିଦିଅନ୍ତି ଦଶରଥ, ଇଏ କ'ଣ ନା କ'ଣ କରିଥାନ୍ତେ, ଉପାୟ କ'ଣ ଅଛି? ରଥ ଚକ ବାହାରି ଯାଇଥାନ୍ତା, ରଥ ଓଲଟି ପଡ଼ିଥାନ୍ତା, ତମେ ହାରି ଯାଇଥାନ୍ତ, ନିନ୍ଦା ତମର ହେଇଥାନ୍ତା ଏବଂ ମୁଁ ମଧ୍ୟ ନିନ୍ଦା ପାଇଥାନ୍ତି, ଚାଲିଯାଉ ଆଙ୍ଗୁଳି। ଦଶରଥ କୋଳେଇ ନେଲେ, କହିଲେ ଯା, ମୁଁ ତୋତେ କଥା ଦଉଛି, ତୁ ମାଗେ ବର, ଦିଟା ବର ଦେବି, କ'ଣ ବର ମାଗୁଛୁ ମାଗ। କୈକେୟୀ କହିଲେ ବେଳ ଆସିଲେ ମାଗି ନେବି। ସେଇ ବର ହିଁ କୈକେୟୀ ମାଗିଥିଲେ। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ବାହିଲି ରଥ ସ୍ଥିରି ହୋଇ ସମ୍ବର ସମରେ ନାହିଁ କି ମନ ବିହିଲ ସତ୍ୟ ସୁତ ହୋଇ ତୋଷିଲୁ ତୋ ସୁତ ହେବ ରାଜନ ବାଳ ବାଲୁକା ଖେଳ ବିଧିରେ କି ଆନ ତୁମ୍ଭ ବୋଲ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସମ୍ବରାସୁର ସହିତ ଯୁଦ୍ଧ କଲାବେଳେ ଦଶରଥ ଯାଇଥିଲେ ସାଙ୍ଗରେ, ରାଣୀ କୈକେୟୀ ମଧ୍ୟ ଯାଇଥିଲେ। ଦଶରଥ ବସିଛନ୍ତି, କୈକେୟୀ ରଥ ଚଲାଉଛନ୍ତି। ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି। କୈକେୟୀ ନିଜେ ସାରଥି ହେଉଛନ୍ତି, କୈକେୟୀ ସାରଥି ହେଇ ରଥ ଚଲାଉଛନ୍ତି। ଦଶରଥ ଯୋଦ୍ଧା ଶର ମାରୁଛନ୍ତି, ସମ୍ବରାସୁର ସହିତ ଯୁଦ୍ଧ ହେଉଛି। ଯୁଦ୍ଧ ହେଲା ବେଳେ ରଥର ଚକଟା ବାହାରି ପଳେଇଲା, ଖସି ପଡ଼ିବ। କିଳାଟା ଯୋଉ ଚକରେ ଯୋଉ କିଳାଟିଏ ଲାଗେ, ଇଏ କ'ଣ ସେଟାକୁ କହନ୍ତି?
ଅଣିକାଠି।
ଅଣି କିଳା ଯୋଉଟା କହନ୍ତି, ସେଇଟା ବାହାରି ଖସି ପଡ଼ିଲା। ତ ଚକ ବାହାରିଯିବ ନା, ଚକ ବାହାରିଲେ ରଥ ଉଲ୍ଟି ପଡ଼ିବ, ଦଶରଥ ପରାସ୍ତ ହେଇଯିବେ। ରାଣୀ କୈକେୟୀ ନିଜ ଆଙ୍ଗୁଳିଟାକୁ ପୂରେଇ ଦେଲେ ତା ଭିତରେ, ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ଆଙ୍ଗୁଳି ପଛେ, କିନ୍ତୁ ଯୁଦ୍ଧରେ ସମ୍ବରାସୁରକୁ ଜୟଲାଭ କଲେ ଦଶରଥ। ଯେତେବେଳେ ଆଙ୍ଗୁଳି ଆଣିକି ଦେଖିଦିଅନ୍ତି ଦଶରଥ, ଇଏ କ'ଣ ନା କ'ଣ କରିଥାନ୍ତେ, ଉପାୟ କ'ଣ ଅଛି? ରଥ ଚକ ବାହାରି ଯାଇଥାନ୍ତା, ରଥ ଓଲଟି ପଡ଼ିଥାନ୍ତା, ତମେ ହାରି ଯାଇଥାନ୍ତ, ନିନ୍ଦା ତମର ହେଇଥାନ୍ତା ଏବଂ ମୁଁ ମଧ୍ୟ ନିନ୍ଦା ପାଇଥାନ୍ତି, ଚାଲିଯାଉ ଆଙ୍ଗୁଳି। ଦଶରଥ କୋଳେଇ ନେଲେ, କହିଲେ ଯା, ମୁଁ ତୋତେ କଥା ଦଉଛି, ତୁ ମାଗେ ବର, ଦିଟା ବର ଦେବି, କ'ଣ ବର ମାଗୁଛୁ ମାଗ। କୈକେୟୀ କହିଲେ ବେଳ ଆସିଲେ ମାଗି ନେବି। ସେଇ ବର ହିଁ କୈକେୟୀ ମାଗିଥିଲେ। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।